ନମସ୍କାର, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ କୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ସର୍କିସରେ ଗଲା ପରି ଗାଉଁଳିଆ ଝୁଲାପୋଲରେ ଲୋକେ ଯିବା ଆସିବା କରୁଛନ୍ତି। ଏହି ଝୁଲାପୋଲ ଗ୍ରାମବାସୀ ନିଜେ ତିଆରି କରିଛନ୍ତି। କୌଣସି ପ୍ରକାର ରୋଗୀ ସିରିୟସ ହେଲେ ବା ଗର୍ଭବତୀ ମହିଳାଙ୍କୁ ନେବା ସମୟରେ ଈଶ୍ୱରଙ୍କ ଭରସା ଭାବି ଏହି ଝୁଲାପୋଲରେ ଯିବା ଆସିବା କରୁଛନ୍ତି। କିନ୍ତୁ ଲୋକଙ୍କ କହିବା କଥା ଅନୁସାରେ ଅନ୍ୟପଟେ ରାସ୍ତା ଅଛି, କିନ୍ତୁ ବହୁତ ଦୂର ଏବଂ ଖରାପ ବୋଲି ଜଣାପଡିଛି। ଏହି ପୋଲ ଦେଇ ପିଲାମାନେ ପାଠ ପଢିବା ପାଇଁ ଯାଉଛନ୍ତି। ନିଜ ଖର୍ଚ୍ଚ ଓ ପ୍ରଚେଷ୍ଟାରେ ପୋଲରେ ଥିବା ଝୁଲା ବ୍ରିଜ ତିଆରି କଲେ ଗ୍ରାମବାସୀ। କନ୍ଧମାଳ ଜିଲ୍ଲାରେ ଦେଖିବାକୁ ମିଳିଛି ଆଉ ଏକ ଅପହଞ୍ଚ ଇଲାକାରେ ଅଜବ କଥା। ସରକାରଙ୍କୁ ବାରମ୍ବାର ନେହୁରା ହେବା ପରେ ମଧ୍ୟ କୌଣସି ସୁଫଳ ନ ପାଇବାରୁ ଗ୍ରାମବାସୀମାନେ ସେମାନେ ଚାନ୍ଦା କରି ନିଜ ଖର୍ଚ୍ଚରେ ଏବଂ ନିଜ ଶ୍ରମରେ ଗ୍ରାମରେ ଥିବା କାଳିପେନୁ ନଦୀ ଉପରେ ଜାଲ ଏବଂ ଲୁହା ପୋଲରେ ତିଆରି କରିଛନ୍ତି ଏକ ଝୁଲା ପୋଲ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅଞ୍ଚଳରେ ଥିବା ଗୁଞ୍ଜିବାଡି ପଞ୍ଚାୟତର ତାପେରେକିଆ ଗ୍ରାମରେ ଗାଁକୁ ରାସ୍ତା ନଥିବାରୁ ସେଠାରେ ବସବାସ କରୁଥିବା ଲୋକମାନେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏପରିକି ସେଠାକାର ଲୋକମାନେ ସେମାନଙ୍କର ଆର୍ଥିକ ସମକ୍ଷତା ଥିଲେ ମଧ୍ୟ କୌଣସି ଲୋକ ବାଇକ୍ କିମ୍ବା ଗାଡି ଖଣ୍ଡେ କିଣି ପାରୁନାହାନ୍ତି। କାଳିପେନୁ ନଦୀ ଉପରେ ଏକ ପୋଲ ନିର୍ମାଣ ପାଇଁ ସେହି ନଦୀ ଉପରେ ଦେଇ ଯାତାୟାତ କରୁଥିବା ଚାରୋଟି ଗ୍ରାମରେ ଲୋକମାନେ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଲେ ମଧ୍ୟ ସେମାନଙ୍କର ଅଭିଯୋଗକୁ କୌଣସି ପ୍ରକାର ଦୃଷ୍ଟି ନଥିବାରୁ ସେମାନେ ଶେଷରେ ନିଜେ ବାଧ୍ୟ ହୋଇ ନିଜେ ପଇସା ଚାନ୍ଦା କରି 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଲୁହା ପୋଲ ଏବଂ ଜାଲିରେ ନଦୀ ଉପରେ ନିର୍ମାଣ କରିଛନ୍ତି ଏହି ଝୁଲାପୋଲ। ସେମାନଙ୍କର ଏହି ଉଲ୍ଲେଖନୀୟ କାର୍ଯ୍ୟ ସେହି ଅଞ୍ଚଳରେ ସେମାନଙ୍କର ଆତ୍ମନିର୍ଭରଶୀଳତାର ଉଦାହରଣ ପାଲଟିଛି। ଏହାଦ୍ୱାରା ସେମାନେ ମଧ୍ୟ ବର୍ଷା ଦିନରେ ସେମାନଙ୍କ ଗାଁକୁ କୌଣସି ବିକଳ୍ପ ରାସ୍ତା ନଥିବାରୁ ସେହି ଝୁଲାପୋଲରେ ଯାତାୟାତ କରୁଛନ୍ତି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।
ଆମ ଗାଁରେ ପୂର୍ବରୁ ବି ଏମିତି ଅସୁବିଧା ଥିଲା ଆଉ ପିଲାମାନେ ପାଠ ପଢ଼ାପଢ଼ି ପାଇଁ ବହୁତ ଅସୁବିଧା ହେଉଥିଲେ। ଦୁଇଟା ସ୍କୁଲ ଥିଲା ଗାଁରେ, ସେଟା ମଧ୍ୟ ଉଠିଗଲା। ଆଉ ଯେତେବେଳେ ପେସେଣ୍ଟ ହେଉଥିଲେ, ସେତେବେଳେ ବି ଯିବା ଆସିବାରେ ଅସୁବିଧା ଆମର। ଯେତେବେଳେ ଆମର ଏଇଟା ଆମେ ନିଜ ଆମ ଚାଷୀ ଭାଇମାନେ ସମସ୍ତେ ଅଛନ୍ତି ଏଠି, ଆଉ ଆମେ ଏଇଟା ନିଜେ ପରିଶ୍ରମ କରିକି ତିଆରି କରିଛୁ। ଆଉ ଏଠି ତିଆରି କଲା ପରେ ଆମ ଗାଁରେ ବହୁତ କିଛି ଉନ୍ନତି ବି ହେଇଛି ଆଉ ପିଲାମାନଙ୍କର ପାଠ ପଢ଼ାପଢ଼ି ବି ସୁବିଧା ହେଉଛି ଆଉ ପିଲାମାନେ ଏଇ ବାଟ ଦେଇ ହିଁ ଯିବା ଆସିବା କରନ୍ତି ତ।
ଏ ପୋଲ କରିବାକୁ କେତେ ଦିନ ଲାଗିଥିଲା, କେତେ ସମୟ ଲାଗିଥିଲା?
ଏଇ ପୋଲ କରିବା ପାଇଁ ମିନିମମ୍ 3 ମାସ ଖଣ୍ଡେ ଆମର ଲାଗିଛି। ତ ଏଇଟା ବହୁତ ପରିଶ୍ରମ କରିକି ଆମେ ବନେଇଛୁ, ନିଜେ କଷ୍ଟ କରିକି। ଯେତିକି ସବୁ ଅଛନ୍ତି, ଆମ ସବୁ ଚାଷୀ ଭାଇମାନେ ଅଛନ୍ତି।
ଯାହା ଖର୍ଚ୍ଚ ବାର୍ଚ୍ଚ ହେଇଛି, ତାହା କିପରି ସଂଯୋଗ କରାହେଇଛି, କିପରି ଆଦାୟ?
ଆଜ୍ଞା, ଏଇଟା ଖର୍ଚ୍ଚ ବାର୍ଚ୍ଚ ହେଇଛି, ଆମେ ନିଜେ ଚାନ୍ଦା ଆଦାୟ କରିକି କରିଛୁ, ବହୁତ ପରିଶ୍ରମରେ କରିଛୁ।